ବନ୍ଧୁମାନେ, ଆପଣମାନେ ସିଧାସଳଖ ଦେଖିବେ, ମୁଁ ମଧ୍ୟ ପହଞ୍ଚିଛି, ଆପଣମାନଙ୍କୁ ଦେଖେଇବି ଯେ ଆଜି Board of Secondary Education Odisha ବା ବିଏସ୍ଇ ଓଡ଼ିଶା ମୁଁ ନିଜେ ଯିବି ସମୟ ବାହାର କରି। ଆପଣଙ୍କର ଦେଖିବେ ବ୍ୟସ୍ତ ଅଛି, ତାପରେ ବି ବିଏସ୍ଇ ଓଡ଼ିଶା ଗସ୍ତ ପରେ ଆପଣମାନଙ୍କୁ ଯାହାକି ସିଧାସଳଖ ସୂଚନା ଦେବି ଏବଂ ଆପଣଙ୍କୁ ଦେଖେଇବି ଭିଡ଼ିଓ ମଧ୍ୟ ଯେ ପ୍ରକୃତରେ ଆପଣଙ୍କର ଓଟିଇଟିର ରେଜଲ୍ଟ କେବେ ଆସିବ, କେତେ ଗ୍ରେସ୍ ମିଳିବ, ସବୁକିଛି ଆପଣଙ୍କୁ ଜଣାଇବି। ଏବଂ ବହୁତ ଦିନର ଅପେକ୍ଷା ବର୍ତ୍ତମାନ ସମୟରେ ଖୁସି ଖବର ଆସିଯାଇଛି। ଆପଣ ଦେଖନ୍ତୁ, ଦୁଇଟି ଆପଣଙ୍କର ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଗୋଟେ ହେଉଛି ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ମେନ୍ ଏକ୍ଜାମ୍, ଯାହାକି ନୋଟିସ୍ ଗତକାଲି ଆସିସାରିଛି। ଆଉ ଗୋଟିଏ ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯାହାକି ଆପଣଙ୍କର ଏନ୍ସାର୍ କି କେବେ ଆସିବ ଆଉ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଗ୍ରେସ୍ କେତେ ମିଳିବ। ପ୍ରଥମରେ ଦେଖନ୍ତୁ, ଏ ନୋଟିସ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 16/8/2023ର। ଏବଂ ଆପଣ ଯଦି ଦେଖିବେ, ଲେଟର ନମ୍ବର ରହିଛି 3316, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "Notice regarding the conducted of main written examination for the regular teacher 2022"। ଯେଉଁଟା ଆପଣ ଦେଖିବେ, ଡେଟ୍ ଅଫ୍ ଏକ୍ଜାମିନେସନ୍ 15/9/2023ରେ ଅଛି। ଆପଣଙ୍କର ସିଲାବସ୍ ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ମାର୍କ ଆପଣଙ୍କର 150 ଏବଂ 0.25 ମାର୍କ ଆପଣଙ୍କର ଯାହାକି ନେଗେଟିଭ୍ ରହିଛି। ଏବଂ 15 ତାରିଖ ପରୀକ୍ଷା ଅଛି ମେନ୍ ରିଟିନ୍ ଏକ୍ଜାମିନେସନ୍, 21, 22, 25। ଡିଟେଲ୍ ଦେଖନ୍ତୁ, ଟିଜିଟି ଆର୍ଟ୍ସରେ ଅଛି 15 ସେପ୍ଟେମ୍ବର 2023, ସାଂସ୍କ୍ରିଟରେ ଅଛି 21 ସେପ୍ଟେମ୍ବର 2023, ହିନ୍ଦୀରେ ଅଛି 22 ସେପ୍ଟେମ୍ବର 2023, ତେଲୁଗୁ, ଉର୍ଦ୍ଦୁ, ଟିଜିଟି ଆପଣଙ୍କର ସିବିଜେଡ୍ ଆଉ ଟିଜିଟି ପିସିଏମ୍ ଅଛି 22 ତାରିଖ ଆଉ 25 ତାରିଖ। ଏକ୍ଜାମ୍ ଟାଇମ୍ ଦେଖିପାରୁଥିବେ, 12:30ରୁ 2:30, 8:30ରୁ 10:30। ଆପଣଙ୍କର ଯାହାକି ରେଗୁଲାର ହାଇସ୍କୁଲ ଟିଚର ପାଇଁ ପିଲାମାନେ ଗସ୍ତ କରିଥିଲେ ଏବଂ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ସେପ୍ଟେମ୍ବରରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ତାହା ଆପଣଙ୍କର ଅଫିସିଆଲ ନୋଟିସ୍ ଆସିଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଓଡ଼ିଶା କଟକ ତରଫରୁ 11/8ର ଇଏ ନୋଟିସ୍, ଯେଉଁଥିରେ ଆପଣ ଦେଖିପାରୁଥିବେ, 2025 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ରାଜ୍ୟର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଯାହାକି ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କର ଜାରି କରାଗଲା। ଆଜି ପେପର ଆର୍ଟିକଲ ମଧ୍ୟ ଆସିସାରିଛି, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଲାଗି ସେପ୍ଟେମ୍ବର 15ରେ ମେନ୍ ପରୀକ୍ଷା। ଏବଂ ଆପଣ ଦେଖିବେ, ସେପ୍ଟେମ୍ବର 15ରୁ 25 ତାରିଖ ମଧ୍ୟରେ 7540 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। 15 ତାରିଖରେ ଟିଜିଟି କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିଲାବେଳେ 21ରେ ସଂସ୍କୃତ, 22ରେ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ଏବଂ ଟିଜିଟି ବିଜ୍ଞାନ ସିବିଜେଡ୍ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 25ରେ ଟିଜିଟି ବିଜ୍ଞାନ ପିସିଏମ୍ ଓ ପିଇଟି ଶିକ୍ଷକଙ୍କର ମଧ୍ୟ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ତାପରେ ଆପଣ ଦେଖିପାରୁଛନ୍ତି ଓଟିଇଟି ରିଗାର୍ଡ଼ିଂ, ଆପଣ ସିଧାସଳଖ ଭିଡ଼ିଓ ମଧ୍ୟ ଦେଖିବେ। ତ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇଦେବି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ପ୍ରକୃତରେ ଯେଉଁ ରହିଛି, ଆପଣଙ୍କର ଏତେ ଦିନ ହେଲା ଆପଣମାନେ ଏକ୍ଜାମ୍ ଦେଲେନି, ଫାଇନାଲ୍ ଆନ୍ସର୍ କି କେବେ ଆସିବ, କେତେ ଗ୍ରେସ୍ ଆପଣଙ୍କର ମିଳିବାର ପସିବିଲିଟି ଅଛି ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି ଆପଣଙ୍କର କେବେ ସୁଦ୍ଧା ଆପଣଙ୍କର ତାରିଖ ଘୋଷଣା କରାଯିବ। କାରଣ ଦୁଇଟି ଆପଣଙ୍କର ତାରିଖ ଘୋଷଣା ପାଇଁ ପିଲାମାନେ ବ୍ୟସ୍ତ ହୋଇଥିଲେ। ଗୋଟିଏ ହେଉଛି ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ମେନ୍ ଏକ୍ଜାମ୍। ମୁଁ ଆପଣଙ୍କୁ ବହୁତ ପୂର୍ବରୁ ଜଣାଇ ଦେଇଥିଲି ଯେ ସେପ୍ଟେମ୍ବରରେ ହିଁ ଆପଣଙ୍କର ଏକ୍ଜାମ୍ ହେବ ଏବଂ କାଲି ଫାଇନାଲି ଆପଣଙ୍କର ଅଫିସିଆଲ ଲେଟର୍ ଆସିଗଲା। ଆଜି ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇବି, କାରଣ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଯେ ବାରମ୍ବାର ବିଏସ୍ଇ ଗସ୍ତ କରୁଛନ୍ତି ସମସ୍ତେ ଏବଂ ସେମାନଙ୍କର ଯେଉଁ ଉତ୍ତର କେବଳ ଗୋଟିଏ ଆସୁଛି। ତେଣୁ ଅନେଷ୍ଟଲି ଆଜି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଫାଇନାଲ୍ ରେଜଲ୍ଟ ବା ଆପଣଙ୍କର ଆନ୍ସର୍ କି କେବେ ସୁଦ୍ଧା ଆସିବ, ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା। ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ କାମରେ ଆଜି ଆସିଛି, ଆପଣମାନେ ଦେଖିପାରିବେ। ମୁଁ କହିଥିଲି ଆପଣଙ୍କୁ ଯେ ସେପ୍ଟେମ୍ବରରେ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଏକ୍ଜାମ୍ ହେବ ଏବଂ ଫାଇନାଲି ଆପଣମାନେ ଦେଖିଛନ୍ତି ଯେ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଏକ୍ଜାମ୍ ପାଇଁ ଆପଣଙ୍କର କାଲି ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କୁ ଅଫିସିଆଲ ନୋଟିସ୍ ମଧ୍ୟ ଦେଖେଇବି। ଆଜି Board of Secondary Education Odisha ବା ବିଏସ୍ଇ ଓଡ଼ିଶା କଟକ ମୁଁ ଗସ୍ତ କରିବି, ଆପଣମାନଙ୍କୁ ଦେଖେଇବି। ଯଦି ସମ୍ଭବ ହୁଏ 12ଟା ବେଳେ ମଧ୍ୟ ମୁଁ ଲାଇଭ୍ ଆସିବି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ଆପଣମାନଙ୍କୁ କହୁଛି, ଯାହା ଇନଫର୍ମେସନ୍ ଆସିବ ନା ଓଟିଇଟିକୁ ନେଇ, ଏବେ ମୁଁ ଆପଣଙ୍କୁ ନୋଟିସ୍ ମଧ୍ୟ ଦେଖେଇବି, ଯାହାକି ଆପଣଙ୍କର ରେଗୁଲାର ହାଇସ୍କୁଲର ନୋଟିସ୍ ଆସିଯାଇଛି ଏବଂ ପେପର ଆର୍ଟିକଲ୍ ବି ଆସିସାରିଛି। ମୁଁ ଯେମିତି କହିଥିଲି ଯେ ସେପ୍ଟେମ୍ବରରେ ହିଁ ଏକ୍ଜାମ୍ ହେବ। ତେଣୁ ଆପଣମାନେ ଜାଣନ୍ତି ଯେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ବହୁ ଜାଗାରେ ବହୁତ ଥର ଗସ୍ତ କରିଛନ୍ତି ଏବଂ ପ୍ରକୃତରେ ସେମାନେ ଯେଉଁ ରେସ୍ପନ୍ସ ଦେଇଛନ୍ତି ଯେ କେବେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ନୋଟିଫିକେସନ୍ ଆସିବ। ତ ଆଜି ଫାଇନାଲି ମୁଁ ଆପଣଙ୍କର ଯାଉଛି, ଆପଣମାନେ ଦେଖିବେ ମଧ୍ୟ ଯେ ଆପଣଙ୍କର କେବେ ସୁଦ୍ଧା ଓଟିଇଟିର ରେଜଲ୍ଟ ଆସିବ ଏବଂ କେବେ ସୁଦ୍ଧା ଆପଣଙ୍କର କେତେ ଗ୍ରେସ୍ ମିଳିବ, ସବୁକିଛି ଡିଟେଲ୍ସରେ କହିବେ। ଏବେ ଆସନ୍ତୁ ଆମେ ଆର୍ଟିକଲ୍ ଦେଖିନେବା। ତେବେ ଆପଣମାନେ ଭିଡ଼ିଓଟି ଦେଖିଲେ, ନିଶ୍ଚିତ ରୂପରେ ଆପଣମାନଙ୍କୁ ଆଉ କିଛି ସମୟ ପରେ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ରେଜଲ୍ଟ ଯାହା ବି ଆସିବ ଆପଣମାନଙ୍କୁ ଜଣାଇଦେବି। ୱରିଡ୍ ହେବାର ବିଲକୁଲ ବି ନାହିଁ। ସମସ୍ତେ ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପାଇଁ ଭଲସେ ପଢ଼ାପଢ଼ି କରନ୍ତୁ। Stay focus and stay connect with your study. ବିଦାୟ ଦିଅନ୍ତୁ। ପୁଣି ଥରେ ଖୁବ୍ ଶୀଘ୍ର ରେଜଲ୍ଟ ସହିତ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି ଏବଂ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।